ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ କାର୍ଯ୍ୟଫର୍ଦ୍ଦ 8, ପ୍ରସଙ୍ଗଟି କ'ଣ ଅଛି? ଅଙ୍କନ। ତ ଆଜି ଆମେ କ'ଣ କରିବା? ସ୍କେଲ, ପେନସିଲ, ପ୍ରୋଟ୍ରାକ୍ଟର, କମ୍ପାସ ଏସବୁ ବ୍ୟବହାର କରିକି ଆମେ କ'ଣ ତ୍ରିଭୁଜ ଏସବୁ ଅଙ୍କନ କରିବା। ହେଲା, ଦେଖ, ପ୍ରଥମେ ଦେଖିବା ଆମେ ଫାର୍ଷ୍ଟ ନମ୍ବରଟା, 3.5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ଅଙ୍କନ କର। ସମବାହୁ ମାନେ କ'ଣ? ତାର ତିନିଟା ଯାକ ବାହୁ ସମାନ। ତ ପ୍ରଥମେ ଆମେ କ'ଣ କରିବା? ଗୋଟେ ରଫ୍ ଚିତ୍ର କରିବା। ହେଲା, ଦେଖ, ରଫ୍ ଚିତ୍ର କରିବା। ସମବାହୁ ଦେଇଛି କି ନାଇଁ? ତ ନାଁ ଦେଇଦେବା ଏ ବି ସି। ତାର ସବୁ ଯାକ ଦୈର୍ଘ୍ୟ କେତେ? 3.5 ସେମି। ତ ଏଇଟା ହେଲା 3.5 ସେମି, ଏଇଟା ମଧ୍ୟ। ତ ଆମେ ପ୍ରଥମେ ନେଇଯିବା ଗୋଟେ ସରଳ ରେଖା ନେଇଯିବା। ଦେଖ, ନିର୍ଦ୍ଦିଷ୍ଟ ଗୋଟେ। ହଁ, ତାପରେ କ'ଣ କରିବା? 3.5 ସେମିକୁ ଆମେ କ'ଣ କରିବା? ସ୍କେଲ ବ୍ୟବହାର କରିକି କମ୍ପାସରେ ମାପିବା। ଦେଖ, ଏ ଦଶମିକ 3.5 ହେଲା କି ନାହିଁ? ହେଲା ନା 3.5? ତ ଏଇଠୁ କ'ଣ ରଖିବା ଆମେ? ଗୋଟେ ନିର୍ଦ୍ଦିଷ୍ଟ ଏକ ବିନ୍ଦୁ ନେଇକି ଆମେ କ'ଣ କରିବା? 3.5କୁ ଛେଦ କରିବା। ହେଲା, ଏଇଟା 3.5, ଏଇଟା ମଧ୍ୟ 3.5। ତାପରେ ଏପଟେ ମଧ୍ୟ, କାହିଁକିନା ତାର ସବୁ ଯାକ ବାହୁ 3.5 କି ନାହିଁ? ତ ସେଇ ମାପରେ ହିଁ ଆମେ କ'ଣ କରିବା? ତାର ତିନିଟା ଯାକ ବାହୁକୁ ଅଙ୍କନ କରିବା। ତାପରେ ଦେଖ, ଗୋଟେ ଛେଦ ବିନ୍ଦୁ ଆସୁଛି କି ନାହିଁ? ତ ସେଇ ଛେଦ ବିନ୍ଦୁ ସହିତ ପୁଣି ଥରେ କ'ଣ କରିବା ଆମେ? ଆ ସହିତ ଆମେ ମିଶେଇବା। ହେଲା, ତ ନାଁ ଦେଇଦେବା ଏ ବି ସି, 3.5 ସେମି। ଏଇଟା ମଧ୍ୟ 3.5 ସେମି, ଏଇଟା ମଧ୍ୟ 3.5 ସେମି। ଏଇଟା ଗୋଟେ କ'ଣ ହେଇଗଲା? ସମବାହୁ ତ୍ରିଭୁଜ। ତ ଆମେ ଲେଖିଦେବା ଏ ବି ସି ଏକ ଆବଶ୍ୟକୀୟ ସମବାହୁ ତ୍ରିଭୁଜ। ହେଲା, ଦେଖ, ହେଲା, ବୁଝିଗଲା ନା? ତାପରେ ଦେଖ, 2 ନମ୍ବର, ଡି ଇ ଏଫ୍ ତ୍ରିଭୁଜ ଅଙ୍କନ କର। ଇ ଏଫ୍ ହେଉଛି 5.2 cm, M angle E ହେଉଛି 45 ଡିଗ୍ରୀ ଏବଂ ଡି ହେଉଛି 60 ଡିଗ୍ରୀ। ତ ପ୍ରଥମେ କ'ଣ କରିବା ଆମେ? ଇ ଏଫ୍ ଅଙ୍କନ କରିବା। ହେଲା, ଦେଖ, ଏଇଠି ଆମର ଦେଖ ଇ ଏଫ୍ ଦେଇଛି, EF equal 5.2 cm। ମାନେ ଇ ଏଫ୍ ଟା ତ ଆମର କ'ଣ ରହିବ? ଭୂମି ରହିବ। ଭୂମିଟା ହେଉଛି ଆମର ଇ ଏଫ୍ 5.2 cm। ତ ଇ ଏଫ୍ ଟାକୁ ଆମେ କ'ଣ ରଫ୍ ଚିତ୍ର ପ୍ରଥମେ କରିଦେବା। ଇ ଏଫ୍ ହେଉଛି, ଇ ଏଫ୍ କେତେ ଡିଗ୍ରୀ, କେତେ ସେମି? 5.2 cm। ହେଲା, ତାପରେ ଇଟା ହେଉଛି 45 ଡିଗ୍ରୀ ବୋଲେ ଇ ଆମେ 45 ଡିଗ୍ରୀ ଅଙ୍କନ କରିଦେବା ଏଇଠି। ଇ ହେଉଛି ଏଇଠି କେତେ ଡିଗ୍ରୀ? 45 ଡିଗ୍ରୀ। ଦେଖ, ଡିଟା ହେଉଛି 60 ଡିଗ୍ରୀ। ତ ଏଫ୍ ର ପରିମାଣ କେତେ ହବ? 45କୁ 60ରେ ମିଶେଇ ଦେବା, ଯାହା ଆସିବ କଣ କରିବା? 180ରୁ ଫେଡ଼ାଣ କରିଦେବା। ତ ଦେଖ, 180ରୁ କଣ କରିବା ଆମେ? 45କୁ 60ରେ ମିଶେଇଲେ କେତେ? 105। ତ 180ରୁ ଆମେ କଣ କରିବା? 105 ଡିଗ୍ରୀ ମାଇନସ୍ କରିବା। କେତେ ଡିଗ୍ରୀ ରହିଲା? 75 ଡିଗ୍ରୀ। ତ ଆମର ଏଫ୍ ର ପରିମାଣ କେତେ ହେଇଯିବ ଆମର? 75 ଡିଗ୍ରୀ। ଯେତେବେଳେ ଆମେ ଏଫ୍ ର ପରିମାଣ 75 ଡିଗ୍ରୀ ଅଙ୍କନ କରିବା, ତାହେଲେ ଅଟୋମେଟିକ ଆମର ଡି ର ପରିମାଣ 60 ଡିଗ୍ରୀ ପଳେଇ ଆସିବ। ତ ଆମକୁ ଚେକ୍ କରିବାକୁ ପଡିବ ଏଇଟା ଡି ର ପରିମାଣ 60 ଡିଗ୍ରୀ ଆସୁଛି କି ନାହିଁ। ଦେଖ, ପ୍ରଥମେ କାହିଁକି ନା ଆମକୁ ତ ବେସ୍ ତ ଯାହା ହେଲେ ଆମକୁ ଯାହା ଦେଇଥିବ ଗୋଟେ ଦୈର୍ଘ୍ୟଟା, ତାକୁ ତ ଆମେ କରିବା ନା। ତ କେତେ ଅଛି? 5.2। ତ ପ୍ରଥମେ ଗୋଟେ ସରଳ ରେଖା ଅଙ୍କନ କରିଦେବା। ଦେଖ, ତାପରେ 5.2 ଆମେ ସ୍କେଲରେ ମେଜର କରିକି ନେବା। ତ ଦେଖ, ଆମେ ଏବେ ସ୍କେଲ ମେଜର କରିକି ନେବା, ସ୍କେଲରେ ମାପିକି ନେବା। 5.2 ଦେଖ ହଉଛି ନା? ତ ଏଇଠି ଗୋଟେ ଚିହ୍ନ କରିବା, ତାପରେ 5.2 ଏଠି ରଖିବା। ହେଲା, କେତେ ହେଲା ଆମର? 5.2। ତାପରେ ଇ ରେ କେତେ ଡିଗ୍ରୀ କରିବା? ଏହା ନାଁ ଦେଇଦେବା ଇ, ଏଇଟାକୁ ନାଁ ଦେବା ଏଫ। ଇ ରେ ଆମକୁ କେତେ ଡିଗ୍ରୀ ଅଙ୍କନ କରିବାର ଅଛି? 45 ଡିଗ୍ରୀ। ଦେଖ, ପ୍ରଥମେ ଆମେ ଗୋଟେ ଚାପ ନେବା, 45 ଡିଗ୍ରୀ କେମିତି ଅଙ୍କନ କରିବା ଦେଖ। ତାପରେ କେତେ ନେବା? ଏଇଟା ଗୋଟେ ଚାପ କଲା ମାନେ ଏଇଠି କଣ ହବ? ଏଇଟା 60 ଡିଗ୍ରୀ ଦେଖେଇବ। ଏଇଟା କେତେ ହେଇଯିବ? 60 ଡିଗ୍ରୀ। ପୁଣି 60 ଆଉ କଣ କରିବା? 60, ପ୍ରଥମେ ଆମକୁ 30 ଡିଗ୍ରୀ ଆଣିବା। 30 ଡିଗ୍ରୀ ଆଣିଲା ପରେ 30 ଆଉ 60ର ଅଧା କେତେ ହେଇଯିବ ଆମର? 45 ଡିଗ୍ରୀ। ତ ଏଇଠି କେତେ ହେଇଗଲା ଆମର? ଏଇଟା 30 ଡିଗ୍ରୀ ହେଇଯିବ, କାହିଁକିନା 60ର ସମଦ୍ୱିଖଣ୍ଡକ ଏଇଟା ଆମେ କାଲି କଲେ କି ନାହିଁ? ତ ଏଇଟା 30 ଡିଗ୍ରୀ। ଏଇଟାକୁ ପ୍ରଥମେ ଅଙ୍କନ କରିବା। ତ ଦେଖ, ଆମେ କଣ କଲେ? ଏଇଟା 30 ଡିଗ୍ରୀ ହେଲା କି ନାହିଁ? ତ ଏ 30 ଡିଗ୍ରୀଟାକୁ ଆମେ ପ୍ରଥମେ ଚିହ୍ନଟ କରିଦେଲେ। ତାପରେ 30 ଆଉ 60, 30 ବୋଲେ ଏଇଠି ରଖିବା, ଏଇଠୁ ଆଉ 60 ଡିଗ୍ରୀ, 60 ଆଉ ଏଇଟା ତାର ମଝିରେ ଯୋଉଟା ଆସିବ, ଦେଖ, ଏ ଚାପଟା ଆଉ ଟିକେ ବଢେଇଦେବା କି ନାହିଁ? ଯୋଉଠି ଆସିବ ତାର ଛେଦ ବିନ୍ଦୁ, ସେଇଟା ଆମର କଣ ହବ? 45 ଡିଗ୍ରୀ। ତ ପ୍ରଥମେ ଆମେ ଏଇଟାକୁ ଆମେ କଣ କରିବା? ଯୋଗ କରିଦେବା। ଯୋଗ କରିଦେଲେ ତ ଏଇଟା ଆମର କେତେ ଡିଗ୍ରୀ ହେଇଗଲା? 45 ଡିଗ୍ରୀ। ଦେଖ, ମାପିଦେବା ଆମେ।
ଦେଖ, 40 ଆଉ 50 ମଧ୍ୟରେ ରହିଲା, କେତେ ହେବ? 45 ଡିଗ୍ରୀ। ତାପରେ ଏପଟେ କେତେ ଡିଗ୍ରୀ କରିବା? ଏଫ୍ ରେ ଆମର 75 ଡିଗ୍ରୀ କରିବାର ଅଛି। ତେଣୁ ଏଫ୍ ରେ ମଧ୍ୟ ଆମେ କରିବା, ଚାପ ନେଇଯିବା ପ୍ରଥମେ, ତାପରେ କେତେ ଡିଗ୍ରୀ ଏପଟ ଆଡ଼ୁ କରିବା ନେବା 60, ତାପରେ 120, ତାପରେ 90 ଆଉ 90ର 90 ଆଉ 60 ମଝିରେ କିଏ ରହିବ ଆମର? 75 ଡିଗ୍ରୀ। ତ 60 ଆଉ 120କୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, 90 ଡିଗ୍ରୀ ଆସିବ। ଦେଖ, ଏ ଛେଦ ବିନ୍ଦୁକୁ ଆମେ କ'ଣ କରିବା? ଯୋଗ କରିବା। ତ ଆମେ କ'ଣ କଲେ? 90 ଡିଗ୍ରୀଟାକୁ ଅଙ୍କନ କରିଦେଲେ। ତାପରେ 90 ଆଉ 60 ଭିତର ସମଦ୍ୱିଖଣ୍ଡଟାକୁ ଆମେ କ'ଣ କରିବା? 75 ଡିଗ୍ରୀ ଆସିବ। ଦେଖ, 90 ଆଉ 60 ହେଲା। ଏଇ ଛେଦ ବିନ୍ଦୁକୁ ଆମେ କ'ଣ କରିବା? ପୁଣି ଆ ସହିତ ଯୋଗ କରିବା, ଏ ବିନ୍ଦୁ ସହିତ। ଦେଖ, ହେଲା ନା? ଏଇଟା କ'ଣ ଦେଇଦେବା ଆମେ? ଡି ଡିଗ୍ରୀ। ଦେଖିବା ଆମେ ଡି ରେ ରଖିକି ଏଇଟା 60 ଡିଗ୍ରୀ ଆସୁଛି କି ନାହିଁ। ଏଇଟାକୁ ଲେଖିଦେବା ଆମେ 45 ଡିଗ୍ରୀ। ଏଇଟା ହେଉଛି କେତେ ଆମର? 75 ଡିଗ୍ରୀ। ଏବେ ଦେଖିବା ଡିଟା ଆମର 60 ଡିଗ୍ରୀ ଆସୁଛି କି ନାହିଁ, ମାପିଦେବା। ତ ଦେଖ, ଏଇଠି ଆମର କେତେ ଡିଗ୍ରୀ ଆସିଲା? ଏଇଟା ଡିଟା ଆସିଲା ଆମର କେତେ? ଦେଖ, ଏଠି 60 ନା? ଏଇଠି ଦେଖ, 60 ଡିଗ୍ରୀ ଆସିଲା। ତାପରେ ଆମେ ଲେଖିଦେବା, ତ ଆମେ ଲେଖିଦେବା କ'ଣ? ତ୍ରିଭୁଜ DEF ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ଦେଖ, ବର୍ତ୍ତମାନ ଆମେ 3 ନମ୍ବର ଦେଖିବା। ତ୍ରିଭୁଜ PQR ରେ PQ ହେଉଛି 6.5 ସେମି, PR ହେଉଛି 5.3 ସେମି, P ହେଉଛି 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରିବା ପାଇଁ ସୋପାନ ଗୁଡ଼ିକୁ ଲେଖିବା। ପ୍ରଥମେ ଆମେ ତାର ସୋପାନ ଗୁଡ଼ିକୁ ଲେଖିବା। ଦେଖ, ଏଇଠି ଆମେ ରଫ ଚିତ୍ର କରିଛନ୍ତି। PQ ପ୍ରଥମେ ଲେଖିବା ଆମେ। ପ୍ରଥମେ ଗୋଟିଏ ସରଳ ରେଖା ନେଇ, ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କରି ସ୍କେଲ ସାହାଯ୍ୟରେ 6.5 ସେମି ଦୈର୍ଘ୍ୟ ବିଶିଷ୍ଟ ଦୈର୍ଘ୍ୟ ମାପ କରି ସରଳ ରେଖାରେ ଚିହ୍ନଟ କରିବା। ହେଲା, କରିବା କି ନାହିଁ? ତାପରେ କ'ଣ କରିବା? ତାକୁ ନାଁ ଦେବା PQ। PQ ସରଳରେଖା ନାମିତ କରିବା। PQ ରେଖାଖଣ୍ଡ କରିଦେବା, କାହିଁକି ନା PQ ଟା ଯୋଉ କେତେ ହେଇଯିବ? 6.5 ସେମି। ତାପରେ ଦେଖ, 2ରେ କ'ଣ ନେବା? P ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ରଶ୍ମିଟିକୁ ବଢ଼ାଇ ଦେବା। 3ରେ କ'ଣ ହବ ନା PR 5.3 ଦୈର୍ଘ୍ୟ ମାପ କରି 60 ଡିଗ୍ରୀ କୋଣ ରଶ୍ମିରେ 5.3 ସେମି ଚିହ୍ନଟ କରିବା। ସେହି ବିନ୍ଦୁଟିକୁ ଆର୍ ରେ ନାମିତ କରିବା। ହେଲା, ତାପରେ 4 ପଏଣ୍ଟ କ'ଣ ଲେଖିବା? ବର୍ତ୍ତମାନ ଆର୍ ଆଉ କ୍ୟୁ କୁ ଯୋଗ କରିବା। ବର୍ତ୍ତମାନ ଆର୍ ଓ କ୍ୟୁ ବିନ୍ଦୁକୁ ରେଖାଖଣ୍ଡ ସାହାଯ୍ୟରେ ଯୋଗ କରିବା। ବର୍ତ୍ତମାନ ଆମେ ଆର୍ କ୍ୟୁ ରେଖାଖଣ୍ଡ ମଧ୍ୟ ପାଇଗଲେ କି ନାହିଁ? ଆର୍ କ୍ୟୁ ରେଖାଖଣ୍ଡ ରେ ନାମିତ କରିବା। ବର୍ତ୍ତମାନ କ'ଣ ହେଇଗଲା? PQR ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ତାପରେ ଆମେ 4 ନମ୍ବର ଦେଖିବା। ଦେଖ, 4 ନମ୍ବର ଦେଇଛି ABCD ସାମାନ୍ତରିକ ଚିତ୍ର ଅଙ୍କନ କର। AB ହେଉଛି 3.5 ସେମି, BC 5 ସେମି ଏବଂ M angle ABC ହେଉଛି 75 ସେମି। ପ୍ରଥମେ ଆମେ କ'ଣ କରିବା? AB ଟିକୁ ଅଙ୍କନ କରିଦେବା। AB କେତେ ଦେଖ, AB ଦେଇଛି ସାମାନ୍ତରିକ ଚିତ୍ର, ତ AB ଲେଖିଦେବା ଆମେ 3.5 ସେମି ହେଲା। ତାପରେ ABC ହେଉଛି ABC ମାନେ ଏପଟେ ଏଇଠି ଆମେ କେତେ ଡିଗ୍ରୀ ଅଙ୍କନ କରିବା? 75 ଡିଗ୍ରୀ। ତାପରେ କ'ଣ କରିବା ଆମେ? ଏମିତି ଗୋଟେ କରିଦେବା 75 ଡିଗ୍ରୀର ହେଲା। ଏଇଟା କେତେ ହେଇଯିବ ଆମର? 75 ଡିଗ୍ରୀ। BC BC BC, ଏଇଠି ଗୋଟେ ଆମେ ବିନ୍ଦୁ ନେଇଯିବା କେତେ? C। ଦେଖ, ଏଇଠି କ'ଣ BC ଆମର 5 ସେମି ଦେଲା। ତାପରେ ଆମକୁ ଆଉ କ'ଣ ଆଉ ଦୁଇଟି ବାହୁର ଦୈର୍ଘ୍ୟ ମଧ୍ୟ ଆମକୁ କ'ଣ ଦେଇନି। ତ ଆମେ ଜାଣିଛନ୍ତି ABCD ସାମାନ୍ତରିକ ଚିତ୍ରର ବା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସମାନ ସମାନ କି ନାହିଁ? ତ ଏଇଟା 3.5 ସେମି ହେଲେ ଏଇଟା ମଧ୍ୟ କେତେ ହେଇଯିବ? 3 ଦଶମିକ 5 ସେମି। ସେମିତି BC ଏଇଟା କେତେ ହେଇଯିବ ଆମର? ଏଇଟା ହେଲେ 5 ସେମି ହବ କି ନାହିଁ? ହେଲା। ତ ଆମେ ଜାଣିଛନ୍ତି ସାମାନ୍ତରିକ ଚିତ୍ର ବିପରୀତ ବାହୁ ସମାନ ଆଉ ବିପରୀତ କୋଣ ସମାନ। ତ ଏଇଟା 75 ହେଲେ ଏଇଟା ମଧ୍ୟ 75, ଏଇଟା କେତେ ହବ? 75। ଆଉ ଏ ଦିଟା କୋଣ କଣ ନା ଏ ଦିଟା କୋଣ କେତେ ଡିଗ୍ରୀ ହବ? ଏ ଦିଟା କୋଣକୁ ମିଶେଇଲେ ହବ ଆମର 180 ଡିଗ୍ରୀ। ତ ଏଇଟା 75 ହେଲେ ଏଇଟା କେତେ ହେଇଯିବ? 105 ଡିଗ୍ରୀ। ଏଇଟା 105 ହେଲା ମାନେ ଏଇଟା ମଧ୍ୟ 105 ହବ। ତ ପ୍ରଥମେ ଆମେ କଣ କରିବା? ପ୍ରଥମେ ଆମେ ଗୋଟେ ସରଳ ରେଖା ନେବା। ସରଳ ରେଖା ନେଇକି ଆମେ ଏ ବି କୁ ଚିହ୍ନଟ କରିବା। ଦେଖ, ହେଲା। ତାପରେ କେତେ 3 ଦଶମିକ ଆମକୁ କେତେ ନେବାର ଅଛି? 3.5 ସେମି। ତ ଆମେ ଦେଖ 3.5 ସେମି ନେଲେ, ମାପିକି ନେଲେ ନା। ତାପରେ ଏଇଠି କଣ କରିବା? ଆମେ 3.5 ସେମି ଛେଦ କରିଦେବା। ଦି ପଟ ଯାକ ଛେଦ କରିବା, ହେଲା ନା? ତାପରେ କେତେ ଡିଗ୍ରୀ କହିଛି? ବି ରେ 75 ଡିଗ୍ରୀ। ବି ରେ 75 ଡିଗ୍ରୀ ଆମେ ଅଙ୍କନ କରିବା। 75 ଡିଗ୍ରୀ ଅଙ୍କନ କରିବା ଶିଖିଛ କି ନାହିଁ? ପ୍ରଥମେ 60, ତାପରେ 180, ସରି 60, 120, 90, 90 ଅଙ୍କନ କରିବା। ତ ଦେଖ, ଏଠି ଆମେ କଣ କରିବା? 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କଲା ପରେ 90 ଆଉ କଣ 60 ଭିତରେ କଣ କରିବା ଆମେ? 90 ଆଉ 60 ଭିତରେ ଆମେ 75 ଡିଗ୍ରୀ ଅଙ୍କନ କରିବା। ତ 90 ଆଉ 60ର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଦେଖ, ହେଲା। ଏଠିକି ଆମେ ଅଙ୍କନ କରିବା। ତ କେତେ ଡିଗ୍ରୀ ହେଇଯିବ ଏଇଟା? 75 ଡିଗ୍ରୀ। ପୁଣି ଦେଖ, ଏ ରେ ଆମକୁ କେତେ ଡିଗ୍ରୀ ଅଙ୍କନ କରିବାର ଅଛି? 105 ଡିଗ୍ରୀ। ତ 90 ସେମିତି କରିବା। 90 ଆଉ 120ର ମଝିଟା କଣ ହବ ଆମର? 75 ଡିଗ୍ରୀ। ହେଲା, 90 ଡିଗ୍ରୀ ଅଙ୍କନ କରିଦେବା। ଦେଖ, 90 ଆଉ 120 ଭିତରେ ଆମର କଣ ରହିବ? 105 ଡିଗ୍ରୀ ରହିବ। ତାପରେ ଏଇ ଦିଟାକୁ କଣ କରିବା ଆମେ? ଯୋଗ କରିଦେବା। ଦେଖ, ଏ ବିନ୍ଦୁ ସହିତ ଏଠିକୁ ଆମେ କଣ କରିବା? ଯୋଗ କରିଦେବା। ହେଲା। ଦେଖ, ତାପରେ କହିଛି କଣ? 5 ସେମି। ଏପଟେ ବି 5 ସେମି ଆମେ ନେଇଯିବା। ଦେଖ, ଆମେ ଏଠି କଣ କରିବା? ଆମେ 5 ସେମି ଦୈର୍ଘ୍ୟ ବିଶିଷ୍ଟ ନେବା। ଦେଖ, ଏଠୁ ନେଇଯିବା 5, ଏପଟେ ମଧ୍ୟ ଆମେ କଣ କରିବା? 5 ସେମି ନେଇଯିବା। ହେଲା। ତାପରେ ଏଇଟାକୁ, ଏଇ ରଶ୍ମିଟାକୁ ଆମେ ଟିକେ ପୁଣି କଣ କରିବା? ବଢେଇଦେବା। ଦେଖ, ବଢେଇଲା ପରେ ସେ ଗୋଟେ ବିନ୍ଦୁ ଆସିବ। ଦେଖ, ଏଇଠି ଗୋଟେ ବିନ୍ଦୁ ଆସିଲା ଆଉ ଏଠି ଗୋଟେ ବିନ୍ଦୁ ଆସିଲା। ଏ ଦିଟା ବିନ୍ଦୁକୁ ଯୋଗ କରିଦେବା। ହେଲା ନା? ଦେଖ, ଏଇଟା ବି 3.5 ସେମି ଆସୁଛି କି ନାହିଁ? ଆସୁଛି ନା? 3.5 ସେମି। ବର୍ତ୍ତମାନ ଆମେ ଲେଖିବା ଏ ବି ସି, ଏଇଟା ନାମକରଣ କରିଦେବା। ତ ଦେଖ, ଏବେ ଆମେ କଣ ପାଇଗଲେ ନା ABCD ଏକ ସାମାନ୍ତରିକ ଚିତ୍ର। ABCD ଏକ ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ତ ଦେଖିବା ଆମେ 5 ନମ୍ବର, 4 ସେଣ୍ଟିମିଟର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଏକ ବର୍ଗ ଚିତ୍ର ଅନ୍ତର୍ଲିଖିତ କର। ହେଲା, 4 ସେମି ବ୍ୟାସାର୍ଦ୍ଧ। ତ ଆମେ କଣ କରିବା? ଗୋଟେ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅଙ୍କନ କରିବା। ତ ଦେଖ, ଏଠି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ କହିଛି। ତ ଆମେ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ପ୍ରଥମେ କଣ କରିବା? ଏକ ବୃତ୍ତ ଅଙ୍କନ କରିଦେବା। ହେଲା, ଦେଖ, କଲେ କି ନାହିଁ? ତାପରେ ଆମେ କଣ କରିବା? ଏଇଠି ଗୋଟେ ବ୍ୟାସ ଅଙ୍କନ କରିବା। ହେଲା, ନାଇଁ ତ ବ୍ୟାସାର୍ଦ୍ଧ ବି କରିଦେବା। ଏଠି ଆମେ କଣ କରିବା? ବ୍ୟାସାର୍ଦ୍ଧ କରିବା। ଏଠି କଣ କରିବା ଆମେ? ବ୍ୟାସାର୍ଦ୍ଧ। ଏଟାକୁ ନାଁ ଦେଇଦେବା ଓ ଏ। ଏଥିରେ କେତେ ଡିଗ୍ରୀ ଅଙ୍କନ କରିବା? 90 ଡିଗ୍ରୀ। କେତେ? 90 ଡିଗ୍ରୀ ଅଙ୍କନ କରିବା। ଦେଖ, ତାପରେ ଏଇଠି ଦେଖ, ହେଲା। ତାପରେ ଏଇଠି 90 ଡିଗ୍ରୀଟାକୁ ଆମେ କଣ କରିବା? ତାର ଉପର ଆଉ ତଳକୁ କରିକି ଆମେ କଣ କରିବା? ବଢେଇ ଦେବା। ତ ଆକୁ ଆମେ ନାଁ ଦେଇଦେବା କଣ? ବି ଆଉ ଡି। ହେଲା। ତାପରେ ଏପଟେ ବି ଆମେ କରିପାରିଥିଲେ ବି ହେଇଥାନ୍ତା କି ନାହିଁ? ତାପରେ ଏଇଟାକୁ କଣ କରିବା ଆମେ? ଏଇଟାକୁ ବି ଆମେ କଣ କରିବା? ବଢେଇ ଦେବା, ବା ଆଗରୁ ବି ଆମେ ବଢେଇଥିଲେ ବି ହେଇଥାନ୍ତା, ସେଣ୍ଟରରେ ବି କରିଦେଇଥାନ୍ତେ। ତାପରେ ଆମର ବି ଆଉ ଡି ର ବି ପଳେଇ ଆସିଲା କି ନାହିଁ? ଦେଖ, ଆକୁ ଆମେ ସମଦ୍ୱିଖଣ୍ଡକ କରିକି କରିଥିଲେ ମଧ୍ୟ ହେଇଥାନ୍ତା, ଏମିତି ବି କଲେ ମଧ୍ୟ ହବ। ତାପରେ କଣ କରିବା? ଏଇଟାକୁ ଆମେ ସି ବୋଲି ନାଁ ଦେଇଦେବା। ତାପରେ A B, B C, C D ଆଉ ଏ ଡି କୁ ଆମେ କଣ କରିବା? ଯୋଗ କରିବା। ତ କଣ ଲେଖିବା ଆମେ? ABCD ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। ଆମେ ତ ଦେଖିଥିଲେ 5 ନମ୍ବର। ଏବେ ଦେଖ ହର୍ସ କ୍ୱେଶ୍ଚିନ୍, DF ତ୍ରିଭୁଜ ଅଙ୍କନ କର ଯେପରି D equal to 5.7 semi, DF ହେଉଛି 6.2 ସେମି, DG EF ପ୍ରତିଲମ୍ବ ଏବଂ DG 4 cm। ହେଲା, ପ୍ରଥମେ ଆମେ କଣ କରିବା? ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ତ ଦେଖ, ଆମର ଏଇଠି କଣ କରିବା? ପ୍ରଥମେ ଆମେ ଡି ନେଇଯିବା 5.7, ତାପରେ DF ନେଇଯିବା 6.2 cm, ତାପରେ EF କୁ ଯୋଗ କରିଦେବା ଆଉ DG ଟା କଣ ହେଇଯିବ ଆମର? ଏଇଟା ଲମ୍ବ ହେଇକି ଆମର କେତେ ସେମି? 4 ସେମି। ହେଲା, ତ ପ୍ରଥମେ ଆମେ 5.7 ସେଣ୍ଟିମିଟର ଗୋଟେ ଦୈର୍ଘ୍ୟ ଅଙ୍କନ କରିବା।
ଦେଖ, 5.7 ସେଣ୍ଟିମିଟର ମାପ ନେଇକି ଆମେ କ'ଣ କରିବା? ଗୋଟେ ଅଙ୍କନ କରିବା। ତ କ'ଣ ଲେଖିବା? 6.2 ହେଉଛି DEF। ତ ଡି କ'ଣ ଲେଖିବା? ଦେଖ, ଆମେ କ'ଣ କରିବା? ପ୍ରଥମେ EF ର ଆମେ ରଫ୍ ଚିତ୍ର ଅଙ୍କନ କରିଦେଇଛନ୍ତି। ପ୍ରଥମେ ଆମେ କ'ଣ କରିବା? EF ର, ଯେହେତୁ ଆମକୁ EF ର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଗୋଟେ ଦେଇନି, ତେଣୁ ଆମେ କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିଦେବା। ତାପରେ କ'ଣ କରିବା? ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ତ କିଛି ଦେଇନି। ତାପରେ ଆମେ ଗୋଟେ ମଝିରେ ଗୋଟେ ଜି ବୋଲି ଗୋଟେ ବିନ୍ଦୁ ନେଇଯିବା, ହେଲା। ସେଠି କ'ଣ କହିଛି ସେ? 90 ଡିଗ୍ରୀ ଅଙ୍କନ କହିଛି କି ନାହିଁ? କାହିଁକିନା DG EF ପ୍ରତି ଲମ୍ବ। ତାହେଲେ ଆମେ ଜି ବିନ୍ଦୁରେ କ'ଣ କରିବା? ଗୋଟେ 90 ଡିଗ୍ରୀ ଅଙ୍କନ କରିଦେବା। ଦେଖ, ଅଙ୍କନ କରିବା ନା? କରିଦେବା। ତାପରେ ଏଠି ରଖିବା, ପୁଣି ଏଠୁ ଏଠି ରଖିବା, 90 ଡିଗ୍ରୀ ଅଙ୍କନ କରିଦେବା, ହେଲା। ତ ଏଇଠୁ କ'ଣ କରିବା? ପୁଣି ଜି ପ୍ରତି ଲମ୍ବ କରିବା। ଦେଖ, ହେଲା। ତାପରେ ସେ କହିଛି DG 4 ସେମି। ଆମେ କ'ଣ କରିବା? ସ୍କେଲରେ ଅଙ୍କନ କରିବା। ତ ଦେଖ, ଆମେ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କ'ଣ କରିବା? ଏଇଠି ମାପିକି ଦେଖ, ଏଇଠି ମାପିଲେ 4 ସେମି ହେଉଛି କି ନାହିଁ? ତ 4 ସେମି ହେଲା କି ନାହିଁ? ତ ଏଇଠୁ ରଖିକି ଆମେ କ'ଣ କରିବା? 4 ସେମିକୁ ଛେଦ କରିବା। ଏଇଠି ହେଇଗଲା। ଆମେ କ'ଣ ନାଁ ଦେବା? ତା ନାଁ ହେଲା ଡି। ତାପରେ କ'ଣ କହିଛି? DE ହେଉଛି 5.7। ତ ଆମକୁ ତ କୋଉଠି ଆମେ ପଏଣ୍ଟ ତ ଜାଣିନାହାନ୍ତି କାରଣ ଡି, ତ ଆମେ 5.7ର ଗୋଟେ ମାପ ନେବା। ତ ଦେଖ, ଏଇଟା ଆମର କ'ଣ କେତେ ଆସିଲା? 5.7 ଆସିଲା କି ନାହିଁ? ଆସିଲା ନା? ତ ଏଇଠୁ ରଖିକି ଆମେ କ'ଣ କରିବା? 5.7କୁ ଛେଦ କରିବା, ହେଲା। ତାପରେ ଏଇଠି ଆମର ପଏଣ୍ଟ ପଳେଇ ଆସିଲା ନା ଡି, ଏଇଟା କ'ଣ ନେଇଦେବା? ଇ, ହେଲା। ତାପରେ କେତେ ଦେଇଛି? DF ଟା ହଉଛି 6.2। 6.2 ପୁଣି ମେଜର କରିବା। ଦେଖ, ଏଇଟା 6.2। ଦେଖ, ଏଇଠୁ କ'ଣ କରିବା ଆମେ? 6.2 ର ମାପ ନେଇକି ଆମେ ଏଇଠୁ କ'ଣ କରିବା? କରିଦେବା। କ'ଣ ଏଠି ଆସିଲା ଗୋଟେ ବିନ୍ଦୁ। କ'ଣ ଆସିଲା ଆମର? ଏଫ। ତାକୁ ନାଁ ଦେଇଦେବା। ତାପରେ DE ଆଉ DF କୁ ଆମେ କ'ଣ କରିବା? ଯୋଗ କରିଦେବା, ହେଲା। ଡି ଆଉ DF କୁ ଯୋଗ କରିଦେବା, ହେଲା। ତାପରେ ଲେଖିଦେବା ଡି ଟା କେତେ ଆସିଲା ଆମର? 5.7 ସେମି। ତାପରେ DF ଟା ହଉଛି 6.2 ସେମି। ତାପରେ ଏଇଟା କେତେ ହେଲା ଆମର? 4 ସେମି। ତାପରେ ଲେଖିଦେବା ତ୍ରିଭୁଜ DEF ଏକ ଆବଶ୍ୟକୀୟ ତ୍ରିଭୁଜ, ହେଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।